ବ୍ଲକସ୍ତରୀୟ ବୈଠକରେ ଜଗନ୍ନାଥଙ୍କୁ ଅପମାନ। ବିଜେଡି ବିଧାୟିକାଙ୍କ ଉପସ୍ଥିତିରେ ଜଗନ୍ନାଥଙ୍କୁ କରିଦେଲେ କଣଠେସା। ନା ଦେଲେ ଧୂପଦୀପ ନା ଫୁଲ ଚନ୍ଦନ, ଚେୟାର ଉପରେ ପକାଇ କଲେ ଅପମାନ। ଚେୟାର ଉପରେ ବଡ଼ଦିଅଙ୍କ ଫଟୋକୁ ଶୁଆଇ ବୈଠକ ସାରିଦେଲେ, ହେଲେ ତିଳେମାତ୍ର ନଜର ପକାଇଲେନି କି ମହାପ୍ରଭୁଙ୍କ ଫଟୋକୁ ବି ଉଠାଇଲେନି। ମହାପ୍ରଭୁ ହେଉଛନ୍ତି ଜଗତର ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି। ଏବେ ସେହି ମଉଡ଼ମଣିକୁ ଅପମାନ। ହିନ୍ଦୁ ସଂସ୍କୃତିର ମାନ୍ୟତା ଅନୁସାରେ କୌଣସି ବୈଠକ କିମ୍ବା ଶୁଭ କାର୍ଯ୍ୟ କରିବା ପୂର୍ବରୁ ଠାକୁରଙ୍କୁ ଭଲ ସ୍ଥାନରେ ଏକ ଚାଦର ବିଛାଇ ରଖାଯିବା କଥା। ଏହାପରେ ଫୁଲ ଚନ୍ଦନ, ଧୂପ ଦୀପ ଦେଇ ଠାକୁରଙ୍କୁ ଆବାହନ କରି କାର୍ଯ୍ୟ ଆରମ୍ଭ କରିବା କଥା। ହେଲେ ଏ ଦୃଶ୍ୟ କିଛି ଅଲଗା ବୟାନ କରୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସମ୍ମିଳନୀ କକ୍ଷର। ଗତକାଲି ବିଧାୟିକା ସୁବାସିନୀ ଜେନାଙ୍କ ଅଧ୍ୟକ୍ଷତାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଧାୟକ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ହେଲେ ଦୁଃଖର ବିଷୟ, ନିଜେ ଗଦି ମାଡ଼ି ଚେୟାରରେ ବସିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଖଣ୍ଡିଆ ପ୍ଲାଷ୍ଟିକ ଚେୟାରରେ ଶୁଆଇ ଅପମାନ କଲେ। ଯେତେବେଳେ ଆମ ପ୍ରତିନିଧି ଏହି ଦୃଶ୍ୟକୁ ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ମଞ୍ଚସ୍ଥ ଅଧିକାରୀ ଆସି ଶୋଇଥିବା ଫଟୋକୁ ଉଠାଇ ରଖିଦେଇଥିଲେ। ଯଦି ମହାପ୍ରଭୁଙ୍କ ପୂଜା କରିପାରୁନାହାନ୍ତି, ତେବେ କାହିଁକି ବୈଠକରେ ତାଙ୍କୁ ଅପମାନ କରୁଛନ୍ତି ବୋଲି ବସ୍ତା ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।